अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୁଣ ମା, ସୂର୍ଯ୍ୟ ଆଉ ଟିକେ ପରେ ବୁଡ଼ିଯିବେ, ଆଉ ତାପରେ ଅନ୍ଧାର ମାଡ଼ି ଆସିବ। ଆଉ ଏକୁଟିଆ ତା ଭିତରକୁ ଜମା ଯାଅନି।
ଭିତରେ ମୋ ଭଉଣୀ ବି ଏକା ଥିବେ। ସିଏ ମିଳିଗଲା ପରେ ନା ସିଏ ଏକା ରହିବେ ନା ମୁଁ। ଆଉ ହଁ, ଆପଣ ମୋତେ ଖାଲି ଗୋଟେ ସାହାଯ୍ୟ କରନ୍ତୁ। ତାଙ୍କ ଘର ଲୋକ ନିଶ୍ଚୟ ତାଙ୍କୁ ଖୋଜିବା ପାଇଁ ଆସିଥିବେ। ଆପଣ ନା ତାଙ୍କୁ କହିବେନି ଯେ ସେ ଫଟୋ ସାଙ୍ଗରେ ସେ ବାହା ହେଇଛନ୍ତି ବୋଲି। ଆପଣ ଖାଲି ତାଙ୍କୁ ଏତିକି କହିବେ, ସେ ପୂଜା ସାରିକି ଘରକୁ ଯାଉଥିଲେ ଆଉ ଠିକ୍ ସେ ଟାଇମ୍ରେ ରାଗିଣୀ ଆସିକି ତାଙ୍କୁ କୁଆଡ଼େ ଗୋଟେ ନେଇକି ଯାଇଛନ୍ତି। ନନା, ଆମର ରକ୍ଷଣଶୀଳ ପରିବାର, ସତରେ ତାଙ୍କୁ ଭଲ ଲାଗିବନି। ପ୍ଲିଜ୍।
ଏଇ ଏଇ ଏ ଉଠ, ଶୁଅନି, ମୁଁ ତମ ପାଖରେ ଅଛି, ବ୍ୟସ୍ତ ହୁଅନି, ତମର କିଛି ହବନି। ଏଇ ଉଠ। ଏ ବୁଲେଟ, ଜଲ୍ଦି ସ୍ପିଡରେ ଚଲା ରେ। ଏଇ ଉଠୁନ। ଏଇଠି କୁଆଡ଼େ ଆଣିଲୁ ରେ?
ଦାଦା, ଏଇଟା ପା ଆମ ଅଫିସ, ଅଫିସକୁ ଆଣିଲି।
ଆରେ ଆମେ ଡାକ୍ତରଙ୍କ ପାଖକୁ ଯିବା ରେ।
ଦାଦା, ଡକ୍ଟର ଆମ ପାଖକୁ ଆସେ, ଆମେ ଡାକ୍ତର ପାଖକୁ ଯାଉନା।
ହାତ ଲଗାନା। ତୁ ଯାଇକି ବେଡ୍ର ବନ୍ଦୋବସ୍ତ କରେ, ମୁଁ ୟାଙ୍କୁ ନେଇକି ଯାଉଛି।
ବାବା।
ବାବା, ନର୍ସ କ'ଣ କହିଥିଲେ ମନେ ଅଛି ନା? ନର୍ସ କହିଥିଲେ ରାଗିଣୀ ବାଥରୁମ୍ ଝରକା ଦେଇ ଯାଇଛନ୍ତି। ବାବା, ମୋତେ ଗୋଟେ କଥା କୁହନ୍ତୁ, ଆଗ ପଟେ ସହଜ ରାସ୍ତା ଛାଡ଼ିକି ରାଗିଣୀ ବାଥରୁମ୍ ଝରକା ଦେଇକି କାହିଁକି ଯିବେ କୁହନ୍ତୁ ମୋତେ? ଜଣେ ସେତେବେଳେ ଏମିତି ରାସ୍ତା ବାଛିବ ଯେତେବେଳେ ସାମ୍ନା ପଟେ ତା ପାଇଁ କିଛି ଗୋଟେ ବିପଦ ଥିବ, କେହି ଜଣେ ତାଙ୍କ ପଛରେ ଲାଗିଥିବ, ଯାହା ଆଖିରୁ ଖସିବା ପାଇଁ ରାଗିଣୀ ଏମିତି ବାଟ ବାଛିଲେ। ବାବା, ସନ୍ଧ୍ୟାଙ୍କ ପାଇଁ ରାଗିଣୀଙ୍କ ତରଫରୁ କିଛି ବି ବିପଦ ନାହିଁ, ଏବେ ରାଗିଣୀ ନିଜେ ବିପଦରେ ଅଛନ୍ତି।
ଯଦି ସନ୍ଧ୍ୟା ଉପରେ ବିପଦ ନାହିଁ, ତାହେଲେ ସନ୍ଧ୍ୟା ଫେରୁନି କାହିଁକି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।